ଡିସେମ୍ବର 31 ଯାଏଁ ଚାଲିବାକୁ ଥିବା ବିଧାନସଭାର ଶୀତ ଅଧିବେଶନ ଆଜି ଶେଷ ହୋଇଛି। ଚଳିତ ଅଧିବେଶନରେ 30ଟି କାର୍ଯ୍ୟଦିବସ ମଧ୍ୟରୁ 12ଟି କାର୍ଯ୍ୟଦିବସ ଚାଲିଥିଲା। 16ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହେଲା ଗୃହ। ଅନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥର ବିଧାନସଭାରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି। ଦୁଇଟି ସରକାରୀ ବିଲ୍ ପାରିତ ସହ 10ଟି ବେସରକାରୀ ବିଲ୍ ଆଗତ ହୋଇଥିଲା। ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ପରିଚାଳନା ପାଇଁ ସମସ୍ତଙ୍କୁ ଗୃହରେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ।
ସମୁଦାୟ ଏ ଦ୍ୱିତୀୟ ସତ୍ର, ନୂଆ ସରକାରଙ୍କର ଏ ଦ୍ୱିତୀୟ ସତ୍ର, ଏ ଦ୍ୱିତୀୟ ସତ୍ରରେ 26 ତାରିଖ ଠାରୁ ବିଧାନସଭା ଆରମ୍ଭ ହୋଇଥିଲା ଏବଂ ସର୍ବମୋଟ 12ଟି କାର୍ଯ୍ୟ ଦିବସରେ ଆଜି ମାନ୍ୟବର ବାଚସ୍ପତି ମହୋଦୟା ଉଭୟ ବିରୋଧୀ ଦଳ ନେତା ଏବଂ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ସ୍ୱୀକୃତିରେ ଏବଂ ସମସ୍ତ ବିଧାୟକମାନଙ୍କ ସ୍ୱୀକୃତିରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ଏବଂ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରହିଲା। କାର୍ଯ୍ୟ ସୁରୁଖୁରୁରେ ହୋଇଥିବାରୁ ତିନୋଟି ବିଲ୍ ପାସ୍ ହେଲା ଏବଂ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଯାହା ଯାହା କାର୍ଯ୍ୟ ଦିବସ ଥିଲା ତାକୁ ଠିକ୍ରେ ପାଳନ କରାଗଲା। ତେଣୁ ସମସ୍ତ ସଦସ୍ୟଙ୍କୁ ମାନ୍ୟବର ବାଚସ୍ପତି ମହୋଦୟା ଧନ୍ୟବାଦ ଜଣାଇଲେ। ଇଏ ସରକାରର ଦ୍ୱିତୀୟ ବିଧାନସଭା ଦିବସରେ ଦ୍ୱିତୀୟ ଥରର ଓଡ଼ିଶାର ବିଭିନ୍ନ ବିଷୟ ନେଇକରି ଚର୍ଚ୍ଚା ଆଲୋଚନା ହେଲା। ବିଶେଷ କରି ଆପଣଙ୍କର ବହୁତ ପ୍ରସଙ୍ଗ ଆଲୋଚନା ହେଇଛି। ସବୁଠୁ ବଡ଼ ପ୍ରସଙ୍ଗ ଆଲୋଚନା ହେଇଛି ଆପଣଙ୍କ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁରେ ବିଭିନ୍ନ ସଂସ୍ଥା ଅନିୟମିତତା କରୁଥିଲେ ବା ଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର ପରୀକ୍ଷା କରେଇ ଦେଉନଥିଲେ, ଏସବୁ ବିଷୟ ନେଇକରି ଯେଉଁ ବିଧେୟକ ଆସିଲା, ସେ ବିଧେୟକକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ସମର୍ଥନ କରିଥିଲେ। ଓଡ଼ିଶା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଭଳି ଅନେକ ବିଷୟ ଚର୍ଚ୍ଚା ଆଲୋଚନା କରାଗଲା। ଆମେ ପରବର୍ତ୍ତୀ ବିଧାନସଭାର ବିଭିନ୍ନ ବିଷୟ ଆଲୋଚନାରେ ଅପେକ୍ଷା କରିବୁ।
ଦେଖନ୍ତୁ, ସରକାରୀ ଦଳ ଯାହା ନିଷ୍ପତ୍ତି ନେଲେ କିଛି କାମ ନାହିଁ, କିନ୍ତୁ ଆବଶ୍ୟକତା ଥିଲା ଆଉ କିଛି ଦିନ ଯଦି ଚାଲିଥିତା ତ ବଡ଼ ବଡ଼ ସମସ୍ୟା ଯେନ୍ ହଜାର ହଜାର ଲୋକମାନେ ନିଜର, ଯେନ୍ତାକି ଆପଣଙ୍କର MBK CRP ମାନେ କି ଅନେକ ଲୋକମାନେ ଯେ ବଡ଼ ବଡ଼ ଆନ୍ଦୋଳନ ମାଧ୍ୟମରେ ସେ ସମସ୍ୟାକୁ ସମାଧାନ ଆଲୋଚନା ମାଧ୍ୟମରେ ହେଇଥିଲା। କିନ୍ତୁ ଯାହା ବି ହଉ, ଆଜି ସେମାନେ ପ୍ରସ୍ତାବ ଆଣିକରି ଆଜି ବିଧାନସଭାକୁ ବନ୍ଦ କରିଛନ୍। ଧନ୍ୟବାଦ।
ସାର୍, ଆମେ ଦେଖିଲୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଯେଉଁ ନିୟମଟି ଆସିବାର ଥିଲା ଯେ ହାଉସରେ ମଧ୍ୟ ଏହାକୁ ଆଗତ କରାଗଲା, କିନ୍ତୁ ଡିସ୍କସନ୍ ହେଇପାରିଲାନି ଟେବୁଲରେ।
ଆଉ ସେ ଆଗତ ତ କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ସେଇଟା ଆଲୋଚନା ପାଇଁ ସେମାନେ କାର୍ଯ୍ୟ ଦିବସ ସେ ସମୟଟା ନିର୍ଦ୍ଧାରିତ କଲେନି। ତାର କାରଣ ମୁଁ ଜାଣିପାରିଲିନି, କିନ୍ତୁ ନିଶ୍ଚିତ ଭାବେ ଆଗାମୀ ବିଧାନସଭାରେ ସେଇଟା ହେବ।
କାହିଁକି ଆଲୋଚନା?
ତାର ଗୁରୁତ୍ୱ କେତେ କାଣା, ସେମାନେ ସରକାରୀ ଦଳ ସେମାନଙ୍କୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି ସାୟଦ, ଯେନ୍ତା ଜଣାପଡ଼ୁଛେ, ଯେବେକି ସେ ଆଲୋଚନା କରିବା ନିହାତି ଦରକାର ଥିଲା।
ଭାବୁଛନ୍ତି ସେ ବିଲ୍ ସରକାରଙ୍କ ପକ୍ଷରୁ ତର୍ଜମା କରାଯାଉଛି ଆଉ କିଛି?
ସିଲେକ୍ଟ କମିଟିକୁ ପଠାଇକରି ୟା ଅନ୍ୟ और କିଛି ତର୍ଜମା କରିବା ପାଇଁ ସେ କିଛି ବାକି ରଖିଥିବେ, ସେଥିପାଇଁ ସେ ଆଲୋଚନା ପାଇଁ ଆଣିଲେନି।
ସାର୍, ଆଉ ଗୋଟେ ଚିତ୍ର ଆମେ ଦେଖିଲୁ, ଯେତେବେଳେ ଆପଣମାନେ ବସିଛନ୍ତି, ନବୀନ ପଟ୍ଟନାୟକ ବସିଛନ୍ତି, ରାଜା ସ୍ୱାଇଁ ଉଠିକି ପଳାଉଛନ୍ତି, ଇଏ କି ବାର୍ତ୍ତା ଆସୁଛି?
ଦେଖନ୍ତୁ, ସେଇଟା ବ୍ୟକ୍ତିଗତ ତାଙ୍କୁ ଆକ୍ରୋଶ ଲାଗିଲା କି ଭାଇ, କମ୍ ସେ କମ୍ ଯଦି ଆପଣ ବନ୍ଦ କରୁଛନ୍ ବିଧାନସଭା, ତ କମ୍ ସେ କମ୍ ବିରୋଧୀ ଦଳର ବି କିଛି ବିଧାୟକମାନଙ୍କୁ କହିବା ପାଇଁ ସୁଯୋଗ ଦେବାର ଥିଲା। ସେଇଟା ଏକତରଫିଆ ଯାହା ନିଷ୍ପତ୍ତି ହେଲା, ତାକୁ ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ଜଣେଇକରି ସେ ବାହାରେ ଯାଇଛନ୍, ତାକୁ କାଣା କରିବେ?
ଓକେ।